ସେ ଭାଇ ବାଉଳା ହଉଛନ୍ତି। ଆମର ଏ ଟେବୁଲ, ସେ ଟେବୁଲ ଅଛି ଛଅଟା। ତ ଛଅଟା ଟେବୁଲ ଆପଣମାନେ ପ୍ରତି ଟେବୁଲରେ ଦେଖିବେ କି ଆପଣଙ୍କର ଏଜ୍ ଅଛି ନା ନାହିଁ, ସେଇ ଅନୁସାରେ। ଟ୍ରାନ୍ସଭର୍ସ ଆଣ୍ଡ ଲଙ୍ଗିଚୁଡିନାଲ ୱେଭ୍ସ ହେଲା, ସେଇ ୱେଭ୍ସ ଟାଇପ୍ର ଦେଖନ୍ତୁ କେମିତି ପୁରା ନର୍ମାଲ ଯେମିତି ଆମର ସମୁଦ୍ର ଢେଉ ଆସେ ସେମିତି। ଜୟ ଜଗନ୍ନାଥ, ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଆଜି ମୁଁ ଗୋଟେ ଜାଗାକୁ ବାହାରିଛି ଏକ୍ସପ୍ଲୋର କରିବାକୁ, ଯାହାର ନାଁ ହେଉଛି ରିଜନାଲ ସାଇନ୍ସ ସେଣ୍ଟର ବା ସାଇନ୍ସ ପାର୍କ। ତ ସେଠିକି ଯିବା, ସେଠି କେମିତି ସବୁ କ'ଣ ଜିନିଷ ଅଛି ସେସବୁକୁ ଦେଖିବା, ଏକ୍ସପ୍ଲୋର କରିବା, ତା ସହିତ ଫଟୋ ଉଠେଇବା, ମଜାମସ୍ତି ବି କରିବା। ଏମିତିରେ ବି ବର୍ଷା ବି ଉଠେଇଛି, ତ ଭାବୁଥିଲୁ ଆମେ ଯିବୁନି ବୋଲି, ବଟ୍ ବାଧ୍ୟ ହେଇକି ମୁଁ ଆଜି ଯାଉଛି। ତ ଚାଲନ୍ତୁ ଗାଇଜ୍, ଯିବା, ଦେଖିବା, ରିଜନାଲ ସାଇନ୍ସ ସେଣ୍ଟରକୁ ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ସବୁ ହେଉଛି ସେସବୁକୁ ଏନ୍ଜୟ କରିବା। ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଗଲି ଆମର ସାଇନ୍ସ ରିଜନାଲ ସେଣ୍ଟର ବା ସାଇନ୍ସ ପାର୍କ ଯେଉଁଟା କହୁଛନ୍ତି। ତ ଆମେ ଏବେ ଆସିକି ପହଞ୍ଚୁ, ଦେଖନ୍ତୁ କେମିତି ବର୍ଷା ହେଉଛି ଆଉ ଆମେ ସାଇନ୍ସ ପାର୍କ ଅଛୁ, ତ ଭିତରକୁ ଯାଉଛୁ। ଗାଇଜ୍, ଦେଖନ୍ତୁ ସେପଟେ ପାଣି ଟ୍ୟାପ୍ ନା ସେପଟେ। ଗାଇଜ୍, ଦେଖନ୍ତୁ ଏଇଠି କଇଁଛ ଗୋଟେ, ଏଇଠି କଇଁଛ।
ଏରିଆ ପୁରା ମସ୍ତ ହେଇଛି, ମାଛ ବି ପଡୁଥିବ।
ଦେଖନ୍ତୁ, ଆମେ ଏବେ ଯାଉଛୁ, ଏଣ୍ଟ୍ରି କରୁଛୁ ଏପଟେ। ଏଇଟା କ'ଣ ମୋସନ୍ ଗ୍ୟାଲେରୀ ନା? ଏଇଟା ଗୋଟେ କ'ଣ ମେସିନ୍ ଦେଖନ୍ତୁ। ଦେଖନ୍ତୁ, ଏଇଟା Newton first law, second law, ଏଇଟା ଫାର୍ଷ୍ଟ ଲ, ଏଇଟା ଥାର୍ଡ ଲ। ଏଇଟା ଦେଖନ୍ତୁ, ଏଇଟା ୟୁନିଭର୍ସ ଥ୍ରୋ ଟାଇମ୍। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି tidal motion.
Tidal motion. Press the switch and observe motion in orbiting around the Earth. The layer.
Sun and its family ହେଲା। ତ ଚଷମାରେ ଦେଖିବା କ'ଣ ଦେଖାହେଉଛି। ଏଇଟା କ'ଣ ପ୍ଲେଟ୍ ମୁଭମେଣ୍ଟ। ଆଚ୍ଛା, ବିଲ୍ଡ ଯେଉଁ ଆର୍ଥ ମୁଭମେଣ୍ଟ କରେ ନା। କଣ୍ଟିନେଣ୍ଟାଲ ଡ୍ରିଫ୍ଟ, ଆଉ ଯେଉଁଟା ଅଲଗା ହେଇଥିଲା, ଯେଉଁ ଆମର ପୃଥିବୀ କେମିତି ବିଭାଜନ ହେଇଥିଲା ଦେଖି। ନା, ଏଇଟା କାମ କରୁନି। ଏଇଟା କ'ଣ? ପାଙ୍ଗେଇଆ, ଲାଉରେସିଆ, ଏଇଟା କ'ଣ ଗଣ୍ଡୱାନା ଲ୍ୟାଣ୍ଡ। ତା ଅଲଗା ହେଲା, ଅଲଗା ହେଇକି ତାପରେ ଆମର ହେଲା Asia, India, Africa, South America, Antarctica, Australia, North America. Coriolis effect ହେଲା। ତ ଏଇଟା ପ୍ରେସ୍ କଲେ ପାଣିଟା ଇଏ ହେଉଛି ବା। ହଁ, ପାଣି ପଡ଼ିଲା।
ସେଣ୍ଟରକୁ ଆସିବ, ମାନେ ଏଇଟା ଏମିତି କଲେ କେମିତି ପୁରା ସ୍ପ୍ରେଡ୍ ହଉଛି ଚାରିଆଡ଼େ ସେଇଟା ଦେଖାଉଛି। କ୍ଲକ୍ ୱାଇଜ୍ ବୁଲେଇଲେ ଲେଖା ହେଇଛି ସେଥିରେ ଯେ କ୍ଲକ୍ ୱାଇଜ୍ ଏମିତି ବୁଲେଇଲେ ସେଇଟା କେମିତି ସ୍ପ୍ରେଡ୍ ହବ।
ଆଚ୍ଛା, ଆମର ଏଇଟା ଡେ ଆଣ୍ଡ ନାଇଟ୍ ସିଜନ୍ ଦେଖାହେଉଛି। ଏଇଟା ଇଏ ହେଉଛି ସନଲାଇଟ୍ଟା ପଡ଼ୁଛି, ଦେନ୍ ଏଇ ପଟଟା ହେଲା ଆମର କ'ଣ ସନଲାଇଟ୍ ପଡ଼ିଲେ ହେଉଛି ଡେ, ଦେନ୍ ଆର ପଟଟା ହେଉଛି ଡାର୍କ ନା।
ପ୍ରେସ୍ କଲେ କେମିତି ଦିନ ରାତି ହେଉଛି ସେଇଟା ପୁରା ଦେଖେଇବ।
ଆଚ୍ଛା, ତ ଏଇ ଭିତରେ ଦେଖନ୍ତୁ।
ମାନେ କେମିତି ଅର୍ଥ
ପ୍ରେସ୍ କଲେ ସେ ବୁଲୁଛି, ଏଇଠି ଦେଖନ୍ତୁ କେମିତି ନାଇଟ୍ ହେଉଛି। ଏଇଟା କ'ଣ ସୋଲାର ଏକ୍ଲିପ୍ସ। ପାରିବେ। ଏଇଟା ହେଉଛି ଲୁନାର ଏକ୍ଲିପ୍ସ ହେଲା। ତ ଏଇଟା ପ୍ରେସ୍ ବଟନ୍ ଇଏ କଲେ ଲୁନାର ଏକ୍ଲିପ୍ସ ଆପଣ ଦେଖିପାରିବେ। ଲୋ ମୁଭମେଣ୍ଟ, ଏଇଟା ହେଉଛି ନର୍ଭ ଇମ୍ପଲ୍ସ, କରେଣ୍ଟ ମାରିବ, କରେଣ୍ଟ ମାରିବ ଯେଉଁଟା। ହଁ।
ନାଇଁ, ସେଟା
ଏଇଠି ଲେଖା ହେଇଥିବ ନା ସତର୍କତା ସୂଚନା।
ଅଧିକ ବୟସ୍କ ହୃଦରୋଗୀ ବ୍ୟକ୍ତିମାନେ ଏହି ପରୀକ୍ଷା ନ କରିବା ପାଇଁ ଅନୁରୋଧ। ଏ 50-60 ହେଇଥିବ ଆଉ ବୋଲି କ'ଣ।
ମାନେ ତମେ ଏଇଠି ହାତ ରଖିଲେ ଆପଣଙ୍କୁ କରେଣ୍ଟ ମାରିବ।
କରେଣ୍ଟଟା ହାତରୁ ବ୍ରେନ୍ ପର୍ଯ୍ୟନ୍ତ କେତେ ଜଲ୍ଦି ଯାଇକି ବ୍ରେନ୍ ଆପଣ
ତମେ କେତେ ରିଆକ୍ସନଟା ହେଉଛି ଯେଉଁ ସାଙ୍ଗେ। ଏଇଟା ମୁଭମେଣ୍ଟ ଇନ୍ ଜଏଣ୍ଟସ୍। ଓହୋ, ସେ ଯେଉଁ ହାଡ଼ ଗୋଡ଼ର ସବୁ ମୁଭମେଣ୍ଟ ଇନ୍ ଜଏଣ୍ଟ, ହାତ କେମିତି ଇଏ ହେଲା ଦେଖିବାକୁ ମିଳିବ। ବ୍ଲଡ଼ ସର୍କୁଲେସନ୍, କେମିତି ହେଉଛି ବ୍ଲଡ଼ ସର୍କୁଲେସନ୍ ହେଲା। Kepler's law of planetary motion. ଆଚ୍ଛା, ପଢ଼ିଲା ଭଳିଆ ଲାଗୁଛି କିପ୍ଲର୍ସ ଲ। ହେଉଛି ସ୍ୟାଣ୍ଡ ଆର୍ଟ ହେଲା। ଦେଖନ୍ତୁ, ସ୍ୟାଣ୍ଡ ଆର୍ଟ ହେଉଛି, ଏଠି ଲେଖା ହେଇଛି ର।
ପୋଲାର କୋଅର୍ଡିନେଟ୍ ପ୍ରକ୍ରିୟାରେ କୌଣସି ଏକ ଗତିଶୀଳ ବିନ୍ଦୁରୁ ଗତିପଥକୁ ଏକ ବଲ୍ ଦ୍ୱାରା ସୂଚାଇ ଦିଆଯାଉଛି। ପୋଲଠାରୁ ବିନ୍ଦୁର ଦୂରତା ହେଉଛି ଆର୍, କୋଣର ହେଉଛି R equal to A E minus theta.
କିଏ ଥିଲେ ଦେଖନ୍ତୁ, ବଲ୍ଟା ଖାଲି ମୁଭମେଣ୍ଟ କରୁଛି କେମିତି।
ଟାଇପ୍ସ ଅଫ୍ ମୋସନ୍ ଅଛି, ଆପଣ ଦେଖିପାରିବେ ଏଇଠି।
Random motion, oscillatory motion, rotational, translational, then rectilinear, circular and
Projectile motion, ଏଇଟା ଆମେ ପଢ଼ିଥିଲୁ ସାଇନ୍ସରେ, କିନ୍ତୁ ମନେ ଏବେ ହେଲା। ତ ପ୍ରୋଜେକ୍ଟାଇଲ୍ ମୋସନ୍ କେମିତି କାମ କରିବ? Ball available with security. Security ଭାଇମାନେ ବଲ୍ ଦେବେ।
Drop the ball through the channel and observe path after bouncing.
ଆଉ ସେ ଏଇଠି ଲେଖିଦେଇଛି ଆଉ ଫିଗରରେ ବନେଇଛି କି ବଲ୍ଟା ଏମିତି ପକେଇଲେ ଦେନ୍ କେତେ ଡିଗ୍ରୀ ଉଠିବ, ସେଇ ଅନୁସାରେ ସେ ତାର କାମ କରିବ। ତ ଏଇଟା ପ୍ରୋଜେକ୍ଟାଇଲ୍ ମୋସନ୍। ଦେଖନ୍ତୁ, ହେଉଛି ଫ୍ରମ୍ ମାକ୍ରୋ ଟୁ ମାଇକ୍ରୋ। ଆଚ୍ଛା, ମାକ୍ରୋ ଟୁ ମାଇକ୍ରୋ, ମାନେ ବଡ଼ ବଡ଼ରୁ ଛୋଟ ହେଇଛି ନା କ'ଣ? ଏଇଟା ହେଉଛି ଆଟମିକ୍ ମୋସନ୍। ଆଟମିକ୍ ମୋସନ୍ ସେଇଭଳିଆ ଦେଖନ୍ତୁ, କରେଣ୍ଟ ଲାଇଟ୍। ଏଇଟା ହେଉଛି ବ୍ରାଉନିଆନ୍ ମୋସନ୍। ବ୍ରାଉନିଆନ୍ ମୋସନ୍ ଦେଖିଥିଲେ। ଏଠି ଗଲେ କ'ଣ? ସ୍ଲାଇଡରୀ କ୍ରାଙ୍କ ମେକାନିଜିମ୍। ଆଚ୍ଛା, ଖାଇକିର ଇଞ୍ଜିନ୍ ଏମିତି କାମ କରେନି, ଟ୍ରେନ୍ ବାଇକ୍ ଟାଇପ୍ର ଏମିତି ଦେଖିଥିଲେ ହେଲା କୋଉଟେ। ଏଇଟା ହେଉଛି ସିମ୍ପଲ୍ ଏସ୍କେପମେଣ୍ଟ ମେକାନିଜିମ୍। ଏଇଟା ଯେଉଁ ଓହୋ, ଏମିତି ଇଏ କଲେ କାମ କରିବ। ଓହୋ, ଆଚ୍ଛା, ଏଇଟା ଦେଖିଲେ ମାନେ ଏପଟେ ଆପଣ ବୁଲେଇବେ କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍, ସେଇ ଅନୁସାରେ ଏଇଟା ଏପଟ ସେପଟ ହେବ, ରାଇଟ୍ ଇଏ। ଏଇଟା ହେଉଛି ଟାଇମିଂ ଗିୟର ହେଲା। ଟାଇମିଂ ଗିୟର ମାନେ ଏପଟେ ଏଇଟା ବି ସେମିତି ଆଣ୍ଟି କ୍ଲକ୍ ୱାଇଜ୍ କି କ୍ଲକ୍ ୱାଇଜ୍ ବୁଲେଇଲେ ଆପଣ ଅଟୋମେଟିକାଲି ସେ ବୁଲିଯିବ ଏମିତି, ଯେମିତି ଆମର ଗିୟର ବକ୍ସ ଗୁଡ଼ା କାମ କରେ, I think ମୋତେ ସେଇଭଳିଆ ଏଇଟା ଗିୟର ବକ୍ସ ଟାଇପ୍ର। ଏଇଟା ଆପଣମାନେ ଦେଖିପାରୁଥିବେ ର୍ୟାକ୍ ଆଣ୍ଡ ପିନିୟନ୍ ହେଲା। ଏଇଟା ବି ସେମିତି ଆପଣମାନେ ଆଣ୍ଟି କ୍ଲକ୍ ୱାଇଜ୍ କି କ୍ଲକ୍ ୱାଇଜ୍ ବୁଲେଇଲେ ଆପଣମାନେ ଦୁଇଟାକୁ ମୁଭମେଣ୍ଟ କରିବ ହେଲା। ଏଇଟା ହେଉଛି ଏଇଟା ସେମିତି ଆପଣମାନେ ଦେଖିବେ କ୍ୱିକ୍ ରିଟର୍ନ ମେକାନିଜିମ୍। ସେମିତି ଏଇଟା ଆପଣମାନେ କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲେ I think କାମ କରିବ ବୋଧେ। ଏ ଦେଖନ୍ତୁ କେମିତି ମୁଭମେଣ୍ଟ କରୁଛି। ତ ଗାଇଜ୍, ଏଇଟା ବି ସେମିତି ଦେଖିପାରୁଥିବେ, ଏଇଟା ହେଉଛି କ୍ରାଙ୍କ ଆଣ୍ଡ ରକର, ଯେଉଁଟାକି ଏଇଟା ଆପଣ ବୁଲେଇବେ ଏମିତି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ସେଇଟା ସେପଟୁ ଆମର ରୋଟେଟ୍ କରିବ। ଓଭରାଲି ଲୁକ୍ ଆପଣମାନେ ଦେଖନ୍ତୁ, ସାଇନ୍ସ ପାର୍କ ଭିତରକୁ ଆସିଲେ ଏମିତି ଆପଣମାନେ ବିଭିନ୍ନ ପ୍ରକାର ସାଇନ୍ସର ଜିନିଷ ଯେଉଁଟା ଆପଣମାନେ ଜାଣିନଥିବେ, ସେସବୁ ଜିନିଷ ଆପଣମାନେ ଜାଣିପାରିବେ। ହେଉଛି motion is relative, energy ball. Ball ଆଇଲୁ ନା କ'ଣ ଦେବେ ତ ସେ ସିକ୍ୟୁରିଟି ଭାଇ ଏଠି ନାହାନ୍ତି, ତ ଆମେ ଟ୍ରାଏ ଷ୍ଟାର୍ଟ। ହଁ, ଗଡ଼ି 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 ଆସିବ। ଆଚ୍ଛା, ତ ଭାଇ ତ ସିକ୍ୟୁରିଟି ଭାଇ ତ ନାହାନ୍ତି। ତ ଗାଇଜ୍, ଏଇଟା ହେଉଛି କ'ଣ? Wave motion. ତ ଏଇଟା ଏମିତି ହଲେଇଲେ ଦେଖନ୍ତୁ କେମିତି ହଲୁଛି ସେଇଟା। ତ ଗାଇଜ୍, ଏଇଟା ହେଉଛି ଟ୍ରାନ୍ସଭର୍ସ ଆଣ୍ଡ ଲଙ୍ଗିଚୁଡିନାଲ ୱେଭ୍ସ ହେଲା। ସେଇ ୱେଭ୍ସ ଟାଇପ୍ର ଦେଖନ୍ତୁ କେମିତି ପୁରା ନର୍ମାଲ ଯେମିତି ଆମର ସମୁଦ୍ର ଢେଉ ଆସେ, ସେମିତି କାମ କରୁଛି। କଲୁ କଲୁ କଲୁ, ସମୁଦ୍ର ଢେଉ ଆସେ ସେମିତି। ଦେଖନ୍ତୁ ଦେଖନ୍ତୁ, ପୁରା ସମୁଦ୍ରରେ ଯେମିତି ଢେଉ ଆସେ ସେମିତି ପୁରା। ବାহ! ଏଇଟା ହେଉଛି ଆମର ରିଲେଟିଭ୍ ମୋସନ୍, ଯେଉଁଟା ଆମ ହାଫ୍ ସାଇକେଲ ଦେଖିଥିଲେ କେମିତି କାମ, ସାଇକ୍ଲିଂ ବୋଧେ କାମ କରିବ। ଏଇଟା ଦେଖିପାରୁଥିବେ ସ୍କଚ୍ ୟୋକ୍ ମେକାନିଜିମ୍, ଯେଉଁଟାକି ଆପଣମାନେ ଏଇଟା ବୁଲେଇଲେ ଆପଣମାନେ ଏପଟ ସେପଟ ହେବ ହେଲା। ଦେଖନ୍ତୁ, ବୁଲେଇଲେ କେମିତି କାମ କରୁଛି। ଜେନିଭା ହ୍ୱିଲ୍ ହେଲା। ଏଇଟା ସେମିତି ଆପଣ ଏଇଟା ଧରିକି ଏମିତି ବୁଲେଇବେ, ସେମିତି କାମ କରିବ। ଦେଖନ୍ତୁ।
ଗିୟର।
ଆଚ୍ଛା, ଏଇଟା ହେଉଛି cylindrical cam and swash plate ହେଲା। ନର୍ମାଲି ଦେଖନ୍ତୁ କେମିତି କାମ କରୁଛି। ଆଚ୍ଛା, ଏଇଟା ଇଏ ଗୋଟେ ପ୍ରକାର। ଦେଖନ୍ତୁ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ। ତ ଗାଇଜ୍, ଆମେ ଏବେ ଏପଟେ ବୁଲି ସାରିଲୁ, ଦେଖିଲେ ଏପଟେ ତ କଭର କରିଦେଲେ। ଆମେ ଯାଉଛୁ ଏବେ ସେଇପଟକୁ, ଯେଉଁଟା ଅଛି ଆମର ମ୍ୟାଥମେଟିକ୍ସ ଗ୍ୟାଲେରୀ କ'ଣ ଅଛି ସେଇପଟେ। ତ ଚାଲନ୍ତୁ ଯିବା, ଦେଖିବା। ଆସେ ତ ଆମେ ଏବେ ଯାଉଛୁ ମ୍ୟାଥମେଟିକ୍ସ ଗ୍ୟାଲେରୀ, ସେଠି କ'ଣ ଗୋଟେ ଅଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କ'ଣ ଅଛି, ସେ ସବୁକୁ ଏକ୍ସପ୍ଲୋର କରିବା। ତ ଭାଇ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଏମିତି ଇନଫର୍ମେସନ୍ ସେଣ୍ଟର ଆପଣମାନଙ୍କୁ ମିଳିଯିବ। ଦେନ୍ ଏଇଟା ହେଉଛି କୌଶଳ ପ୍ରଦର୍ଶନକାରୀ ଦଣ୍ଡ ବା ଆକ୍ରୋବାଟିକ୍ ଷ୍ଟିକ୍ ହେଲା। ଦେଖନ୍ତୁ, ହଁ, ସେଇ ଦେଖ, ଇଏଟାକୁ ଲକ୍ଷ୍ୟ କରନ୍ତୁ, ସେ ଷ୍ଟିକ୍ଟାକୁ ଆମର ନର୍ମାଲି ଷ୍ଟିକ୍। ଓ ଏଇ ଷ୍ଟିକ୍ଟା ଦେଖନ୍ତୁ, ଏଇ ଯେଉଁ ଏଇ ଷ୍ଟିକ୍ଟା ଦେଖନ୍ତୁ, ସେ କୌଣସି ଦେହରେ ନ ବାଜିକି ମାନେ ସେଇଠି ଗୋଟେ ଏମିତି ୟୁ ଟାଇପ୍ର ହେଇଛି, କପ୍ ଟାଇପ୍ର, ସେଇପଟେ ପଡ଼ିଯାଉଛି। ବାহ! ତ ଗାଇଜ୍, ଏଇଟା ହେଉଛି କୁଇଜ୍ କର୍ଣ୍ଣର ଆପଣ। ଏଇଟା ହେଉଛି binary to decimal, binary to decimal. ଆଚ୍ଛା, ନମ୍ବର ଅଛି ଡେସିମାଲ୍ ନମ୍ବର ନା। ଏଇଟା ଏପଟେ ଅଛି ଆମର ଲଜିକ୍ ଗେଟ୍ସ। ଆଚ୍ଛା, ହଁ, ଏଇଟା ଆମେ ପଢ଼ିଥିଲୁ ବା, ଏବେ MCA କଲାବେଳେ ପଢ଼ିଥିଲି ହେଲା, ମନେ ପଡ଼ୁନି ଆଉ। ଏକ୍ସ। ଏଇଟା ହେଉଛି ଆମର କ'ଣ? ଆଲଜେବ୍ରିକ୍ ଆଇଡେଣ୍ଟିଟିସ୍।
A plus b ର ହୋଲ୍ କ୍ୟୁବ୍ ହେଉଛି a cube plus 3a square b plus 3ab square plus c cube.
ଦେଖନ୍ତୁ, ତାର ପୁରା ଏକ୍ସପ୍ଲେନ୍ କରି କେମିତି କୁହାଯାଇଛି। ଏଇଟା ହେଉଛି a square minus b square, a plus b whole a minus b। ପୁରା ଠିକ୍ ପୁରା ଏକ୍ସପ୍ଲେନ୍ କରିକି ଏଠି ରିପ୍ରେଜେଣ୍ଟ କରାଯାଇଛି। ଦେନ୍ ଏପଟେ a minus b whole square, a square minus 2ab plus b square। ତ ଏଇଟା ବି ସେମିତି ରିପ୍ରେଜେଣ୍ଟ କରାଯାଇଛି, ଦେଖନ୍ତୁ। ଆଉ ଏପଟେ ବି ସେମିତି a plus b whole square, a square plus 2ab plus b square। ୟାକୁ ଟୋଟାଲ୍ ରିପ୍ରେଜେଣ୍ଟ କରିଛନ୍ତି କେମିତି ଆମର ହେଇଛି ଏଇ ସୂତ୍ରଟା, a plus b whole square। ତ ସେପଟେ ଭିତରେ କାମ ଚାଲିଛି, ଦେଖନ୍ତୁ। ଏପଟକୁ ଆସିଲେ ଆପଣମାନେ ପାଇପାରିବେ ଏରିଆ ଅଣ୍ଡର ଏ କର୍ଭ, ଦେଖନ୍ତୁ ଲେଖା ହେଇଛି। Then what is calculus, tic and tac toe, game theory and set of groups। ତ ଫାଷ୍ଟ ଗଲା।
ଆପଣମାନେ ଦେଖିପାରିବେ ଏରିଆ ଅଣ୍ଡର କର୍ଭ। ତ ତାର ଟୋଟାଲ୍ ଏକ୍ସପ୍ଲେନ୍ କରିକି ଏଠି ଆପଣମାନଙ୍କୁ ଏକ୍ସପ୍ଲେନ୍ କରାହେଇଛି। What is calculus ଦେଖନ୍ତୁ, ପୁରା ଟୋଟାଲ୍ ଏକ୍ସପ୍ଲେନ୍ କରି ୟାକୁ ଲେଖା ହେଇଛି। ତ I think ଏଇଟା କ୍ଲିକ୍ କଲେ କେମିତି କାମ କରୁଛି ବୋଧେ ଜଣା ନାହିଁ, ବଟ୍ ଆପଣମାନେ ଆସିଲେ ୟାକୁ ଦେଖିପାରିବେ। ମାନେ ଗେମ୍ ଥିଓରି, ଆମର ଚେସ୍ର ଗେମ୍ ଥିଓରି, ଅଲଗା କାହାର କାହାର ଗେମ୍ ଥିଓରି ଆପଣମାନେ ଏଠି ପାଇପାରିବେ। ସେଟ୍ ଅଫ୍ ଗ୍ରୁପ୍ସ ହେଲା, ଯେଉଁଟାକି ଆମର ଏ ୟୁନିୟନ୍ ବି ଦେଖନ୍ତୁ ମିଶିଗଲେ ଟୋଟାଲି ଏତିକି ଜଣ ଥିଲେ, ୟୁନିୟନ୍ ହେଲା ସିଂହ ଏତିକି, ହରିଣ ଏତିକି, ତ ୟୁନିୟନ୍ ହେଇଗଲା ମାନେ ମିଶିଗଲେ। ସେ ପ୍ରୋବାବିଲିଟି ହେଲା, ପ୍ରୋବାବିଲିଟି ବିଷୟରେ କହି ଜାଣିପାରିବେ। ଦେନ୍ ଆପଣ ଏଇଟା ବି ସେଇ ପ୍ରୋବାବିଲିଟି ଦେଲେ ପୁଣି ପଳେଇ ଆସିବ ନା, ଓଲଟେଇ ଦେଉନାହାନ୍ତି, ପୁଣି ଓଲଟେଇଲେ ଦେଖନ୍ତୁ, ପୁଣି ଗଡ଼ି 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 ଗଡ଼ି। ସେପଟେ ହେଉଛି ଇଣ୍ଟେନ୍ସିଭ୍ ବଲ୍। ଆମର ବଲ୍ ଏଇଠୁ, ଏଇଠି ବଲ୍ ଅଛି ରେ ଓମ୍, କ'ଣ ହେଲା ଏଇଠି କେତେ ଆଇଲା? ଏଠି ଆମର ଦେଖିପାରିବେ law of average। Law of average ଏଠି କ'ଣ ଅଛି? ଟସ୍ ଏ କଏନ୍, ଆପଣମାନେ ଟସ୍ କରିପାରିବେ। ଆପଣ ଗ୍ରାଫ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ ଆପଣମାନେ ଏଇଠି ଦେଖିପାରୁଛନ୍ତି।
ଦେନ୍ ଆପଣ ଏଠି ଗଲେ ଆମର Mobius band, then tetrominoes, quaterminoes, colour the map, ଆପଣମାନେ ଏଠି ଦେଖନ୍ତୁ।
ଇଣ୍ଟରେଷ୍ଟିଂ ହେଉଛି I can tell your age। ଏ ଦେଖିଲୁ, ଏଇଟା କେମିତି ଟ୍ରାଏ କଲୁ? I can tell your age, ଦେଖିବା କହୁଛି ପାରୁଛି ନାହିଁ ସତ କଥା। ବହୁତ ଇଣ୍ଟରେଷ୍ଟିଂ ହେଲା ଖେଳ ଏଇଟା। ଓମ୍ର ଏଜ୍, ଓମ୍ ତୋର ଏଜ୍ ଫାଷ୍ଟ କେତେ କହିଦେଇଥା।
ଏଜ୍ ହେଉଛି 18।
ଓମ୍ର ଏଜ୍ ହେଉଛି 18। ତ ସେଥିପାଇଁ ଆପଣମାନେ ଦେଖିଲେ ତ ଏଇଟା କେମିତି ଇଏ ହେଉଛି। ଚାଲନ୍ତୁ ଦେଖିବା କାମ କରୁଛନ୍ତି ନା ଠିକ୍ ସେ। ଯେଉଁ ଟେବୁଲ୍ ଅଛି ଛଅଟା, ତ ଛଅଟା ଟେବୁଲ୍ ଆପଣମାନେ ପ୍ରତି ଟେବୁଲରେ ଦେଖିବେ କି ଆପଣଙ୍କର ଏଜ୍ ଅଛି ନା ନାହିଁ। ସେଇ ଅନୁସାରେ ଆପଣମାନେ ୟେସ୍ ନୋ କହିବେ। ୟେସ୍ ନୋ କହିଲା ପରେ ସବୁ table yes no yes no କହିସାରିଲା ପରେ ଆପଣମାନଙ୍କୁ ସେଇଠି କହିଦେବ କି ଆପଣମାନଙ୍କ ଏଜ୍ କେତେ। ତ ଗାଇଜ୍, ଫାଷ୍ଟ ଟ୍ରାଏ ହେଲା, ଓମ୍ର ଏଜ୍ ହେଉଛି 18।
ଷ୍ଟାର୍ଟ କରେ। ତ ଫାଷ୍ଟ ଦେଖିଲା ଓମ୍ର ଏଜ୍ 18 ଅଛି ନା ନାହିଁ? ନାହିଁ, ନୋ। ତାପରେ ବିରେ ଅଛି, ଅଛି, ୟେସ୍। ଦେନ୍ ସିରେ ନାହିଁ, ନୋ, ନୋ। ଏଥିରେ ନାହିଁ, ନୋ, ନୋ, ନୋ। ହଁ, ଇରେ ହେଉଛି ୟେସ୍, ୟେସ୍ ଅଛି। ନାହିଁ, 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 ନାହିଁ। ତାହେଲେ ଦେଖନ୍ତୁ 18। ଲାଇଭ୍ ପ୍ରୁଫ୍ ଆପଣମାନେ ଦେଖିପାରୁଥିବେ, ଓମ୍ର ଏଜ୍ ହେଉଛି 18।
ମୁଁ ଆଉ ଥରେ ଟ୍ରାଏ କରୁଛି, ମୋର ଏଜ୍ ହେଉଛି 27। ତ ମୁଁ ଏଇ ଟ୍ରାଏ କରିବାକୁ ଯାଉଛି। ତ ଗାଇଜ୍ ଦେଖନ୍ତୁ, ସତ କହୁଛି ନା ମିଛ କହୁଛି।
ବଟନ୍ କ୍ଲିକ୍ ହେଲା, ଏରେ ଦେଖେଇଲା ଏରେ ହେଉଛି 27 ଅଛି। ଦେନ୍ ମୁଁ ମାରିଲି ଆମର ୟେସ୍। ଦେନ୍ ବିରେ ହେଉଛି 27 ଅଛି। ଦେନ୍ ମୁଁ ମାରିଲି ୟେସ୍। ଦେନ୍ ସିରେ ହେଉଛି ଆମର 27, 23 ପରେ 28 ନାହିଁ। ଦେନ୍ ମାରିଲି ମୁଁ ନୋ। ଦେନ୍ ଡିରେ ହେଉଛି ଆମର 27 ଅଛି। ଦେନ୍ ମୁଁ ମାରିଲି ୟେସ୍। ଦେନ୍ ଇରେ ହେଉଛି 27 ଅଛି। ଦେନ୍ ମୁଁ ମାରିଲି ୟେସ୍। ଦେନ୍ ଇ ଏଫ୍ରେ ହେଉଛି ଆମର 27 ନାହିଁ, ମୁଁ ମାରିଲି ନୋ। ତ ଏଜ୍ ହେଉଛି ଦେଖନ୍ତୁ 27, ଲାଇଭ୍ ପ୍ରୁଫ୍।
ପ୍ଲେ କର୍ଣ୍ଣର ଆଡ଼େ ଦେଖନ୍ତୁ, ଏଇଠି ଆମର ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି ଆପଣ।
ଏଇଠି ବି ପାଇପାରିବେ ବିଭିନ୍ନ ପ୍ରକାର matrix array, Fibonacci series, then Pascal triangle, magic figures। Then ସେପଟେ ଅଛି how does your money grow, how does the population grow। Then ଆପଣମାନେ ହାଇଟ୍ ଡିଷ୍ଟାନ୍ସ କେମିତି ପାଇପାରିବେ ଜାଣିପାରିବେ। ତାପରେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆଉ ପ୍ଲେ ୱିଥ୍ ଆଞ୍ଜେଲ୍ସ ଦେଖିପାରିବେ। ଆଉ ସେପଟେ ମ୍ୟାଥମେଟିକ୍ସ ଇନ୍ ମ୍ୟୁଜିକ୍ ଦେଖିପାରିବେ। ଦେନ୍ ସଲିଡ୍ସ ଆଣ୍ଡ ପ୍ଲାଟୋ ଦେଖିପାରିବେ ସେପଟେ ସବୁ।
ଆଉ ବହୁତ ଜିନିଷ ଏଠି ଶିଖିବାକୁ ବହୁତ ଜିନିଷ ଅଛି। Geometry of the universe, unusual triangles ବି ଆପଣମାନେ ସେଇଠି ଦେଖିପାରିବେ। ଦେନ୍ କନିକ୍ ସେକ୍ସନ୍ ଆଉ ପ୍ଲଗ୍ ଦ ହୋଲ୍ସ, ବହୁତ ଶିକ୍ଷଣୀୟ ଜିନିଷ ଆପଣମାନେ ଏଇଠି ପାଇପାରିବେ। ଆଉ ଗାଇଜ୍, ଏଠି ଏଇଟା ପ୍ଲଗ୍ ଦ ହୋଲ୍ସ ଗଲା, then many faces of geometry, then Greek scholars who develop geometry, then Pythagoras theorem ବି ଅଛି। ଗୋଟେ ବି ଏମିତି ପ୍ଲେନ୍ ଜୋମେଟ୍ରି ଆପଣମାନେ ସବୁ ବିଭିନ୍ନ ପ୍ରକାର ପାଇପାରିବେ।
ଦେନ୍ ଏପଟେ ବି ବହୁତ ପ୍ରକାର ଅଛି, ଜୋମେଟ୍ରି ଇନ୍ ଇଣ୍ଡିଆନ୍ ଆର୍ଟ। ତ ବହୁତ ବିଭିନ୍ନ ପ୍ରକାର ଆପଣ ଟେକ୍ନିକ୍ ମାନେ ମ୍ୟାଥମେଟିକ୍ସ ପାଇପାରିବେ।
ଇଲ୍ୟୁଜନ୍, ସିମେଟ୍ରି। କୋଡ଼୍ ଗୋଟେ ଅଛି, କ'ଣ ସିକ୍ରେଟ୍ କୋଡ଼୍ ଯେମିତି, ତ ତାକୁ ପଢ଼ିଲେ ଆପଣମାନେ କ୍ଲିଅର୍ ସେ ଜାଣିପାରିବେ ସିକ୍ରେଟ୍ କୋଡ଼୍ କ'ଣ। Birth of modern maths, modern ମ୍ୟାଥର ଜନ୍ମ କେମିତି ହେଇଥିଲା। ଏ ଉପରେ ଅଛି ଆମର ୱେ ଟୁ ମିରର ଗ୍ୟାଲେରୀ। ଆମେ ବି ଯାଉଛୁ ମିରର ଗ୍ୟାଲେରୀକୁ। ଗାଇଜ୍, ଆମେ ଏବେ ପଳେଇ ଆସିଲୁ ମିରର ଗ୍ୟାଲେରୀକୁ। ତ ଆପଣମାନେ ଦେଖିପାରୁଥିବେ, କରୁ କରୁକା ଆସେ ଆସେ elusive sphere, then self center mirror। ତ ଦେଖନ୍ତୁ। ତ ଏପଟେ ଏଇଟା କ'ଣ ଅନଇଜି ଟନେଲ୍, ତ ଅନଇଜି ଟନେଲ୍ ଦେଖନ୍ତୁ, ଅନଇଜି ଟନେଲ୍ କେମିତି ପୁରା। ଓ ଭାଇ, ତାପରେ ମ୍ୟାଜିକ୍ ମିରର ଅଛି, ସି ମଲ୍ଟିପୁଲ୍ you ମାନେ ବି ଆପଣମାନଙ୍କର ବହୁତ କେତେ ପ୍ରକାର ଲୋକ ଦେଖିପାରିବେ। ଦେଖନ୍ତୁ, ମୁଁ କ୍ୟାମେରା ଦେଖାଉଛି, ମୋ ମୁହଁ ଏଇଠି ଦେଖନ୍ତୁ। Then 3D animations, changing patterns, elliptical mirror wall। ଏଇଟା କ'ଣ ଦେଖାଯାଉଛି? ମିରରରେ ସବୁ ଫଟୋ ଦେଖନ୍ତୁ ଏମିତି। ଆଉ ଏଇଟା ଅଛି ଏପଟେ ଯଦି ଅପସାଇଡ୍ ଡାଉନ୍ ଫନ୍ ମିରର ଆପଣ ଦେଖିପାରୁଥିବେ। ତ ଗାଇଜ୍, ଆମେ ଏବେ ଯିବୁ ଭୁଲ ଭୁଲେଇଆ ଭିତରକୁ। ଏପଟେ ଦେଖନ୍ତୁ, ଏଇଠି ଭୁଲ ଭୁଲେଇଆ। ତ ଆମେ ଯାଉଛୁ। ଏଇଟା ହେଉଛି ଭୁଲ ଭୁଲେଇଆ। ଓ ଭାଇ, ତ ଆମେ ଏବେ ଏଣ୍ଟ୍ରି କଲୁ ଭୁଲ ଭୁଲେଇଆକୁ। ଓ ଭାଇ, ଓ ଭାଇ, ସେ ଭାଇ ବାଉଳା, ସେ ଭାଇ ବାଉଳା ହଉଛନ୍ତି। ଗାଇଜ୍, ମୁଁ ଆଉ ଗଲିନି। ଓମ୍ ଆମର ଯାଇଛି ଭୁଲ ଭୁଲେଇଆ ଭିତରକୁ, ମୁଁ ଆଉ ଗଲିନି। ମୋର ଯେତେବେଳେ ଏକରେ ଗରମ ହେଲାଣି, ଆଉ ମୁଁ ଆଉ ଗଲିନି ଭିତରେ। ସେ ପ୍ରବଳ ଗରମ ହେବ, କାହିଁକିନା ଆଖି ସାମ୍ନାରେ ଏମିତି ପଡ଼ିବ ନା ଇଏଟା, ତ ମୁଣ୍ଡ ବୁଲେଇବା, ଚକ୍କର ବି ସେ ଟିକେ ହେଇଯିବ। ତ ସେ ଓମ୍ ଯାଇଛି, ଓମ୍ ଆସିବ, ଦେଖିବା କେମିତି ଆସୁଛି। ତ
ଭାଇ, ଭୁଲ ଭୁଲେଇଆ ନିଜେ ଯିବା ଆଗରୁ ଫାଷ୍ଟ ହାତ ବଢ଼େଇବ। ଭାଇ, ସବୁ ବ୍ଲକ୍। ନିଜେ ଯିବା ଆଗରୁ ଫାଷ୍ଟ ହାତ ବଢ଼େଇବ, ତାପରେ ଯିବ।
ଆଇଲଟି, ବାह, ସାବାଇଶ। ଗାଇଜ୍, ଦେଖନ୍ତୁ, ଏଥିରେ ଫଟୋ ମୋଜାଇକ୍। ତ ଦେଖିପାରୁଛନ୍ତି ଗୋଟେ ବଡ଼ ଫଟୋ।
ଭିତରେ ଆପଣ ଦେଖିପାରୁଥିବେ କେତେ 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 ଫଟୋ ଅଛି।
ଦେଖାଯାଉଛି ଉପରେ ଠିଆ ହେଇଛି, କିନ୍ତୁ ତଳେ ଦେଖିଲେ ଆପଣ ନା ତଳେ ପୁରା ଗାୟବ ହେଇଯିବ। ତଳେ ଗୋଟେ ଠିଆ ହେଇଛି, ଦେଖିଲା ବେଳକୁ ଏଇଟା ଉପରେ ଠିଆ ହେଇଛି। ଏଇଟା ହେଉଛି ଆମର କ'ଣ ମିରେଜ୍। ତ ଗାଇଜ୍, ବର୍ଷା ଛାଡ଼ିଗଲା, ତ ଦେଖିପାରୁଥିବେ ବାହାରର ଭ୍ୟୁ କେମିତି। ଆପଣମାନେ ତ ଦେଖିଲେ ସାଇନ୍ସ ପାର୍କ କେମିତି କ'ଣ ଥିଲା। ଡାଇନୋସର ପାର୍କ ଆଉ ଏ ଆଗରେ ଥିବା ପାର୍କ ଫୁଲ୍ ଏକ୍ସପ୍ଲୋର ଭିଡ଼ିଓ ଆପଣମାନଙ୍କୁ ପାର୍ଟ 2ରେ ମିଳିଯିବ। ତ ପାର୍ଟ 2 ଆସିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।